ବନ୍ଦେହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୁ ବୈଷ୍ଣବାଚ। ଶ୍ରୀରୂପं ସାଗ୍ରଜାतं ସହଗଣଲଳିତ ରଘୁନାଥନିତାं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂ ଚ। ସର୍ବପ୍ରଥମ ଶ୍ରୀ ଗୁରୁଦେବ, ଗୁରୁ ପରମ୍ପରା ଏବଂ ଶ୍ରୀ ରୂପ ଗୋସ୍ୱାମୀ ପାଦଙ୍କ କୃପାରୁ ଆମେ ଶ୍ରୀ ଶ୍ରୀ ଭକ୍ତି ରସାମୃତ ସିନ୍ଧୁରେ ରସ ଗ୍ରନ୍ଥ ଭକ୍ତି ରସ ଅମୃତର ସିନ୍ଧୁ ସାଗର, ବଢ଼ିଆ ସୁନ୍ଦର ନାମ ଏ ଗ୍ରନ୍ଥର ବର୍ଣ୍ଣନା ଅଛନ୍ତି। ଆରେ ଶ୍ରୀ ରାଧା ଗୋବିନ୍ଦଙ୍କ ଅନୁକମ୍ପାରୁ ଆମେମାନେ ସମସ୍ତେ ଶ୍ରୀ ଭକ୍ତି ରସାମୃତ ସିନ୍ଧୁ ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଦେବ ବିଜୟତେ। ଆଜି ପ୍ରଥମ ଲହରୀ, ସାମାନ୍ୟ ଭକ୍ତି ଯାହାକୁ କହନ୍ତି। ଅଖିଳ ରସାମୃତମୂର୍ତ୍ତି ପ୍ରସୁମର ରୁଚି ରୁଦ୍ଧତାରକାପାଳିଃ କଳିତ ଶ୍ୟାମା ଲଳିତୋ ରାଧା ପ୍ରିୟାନ ବିଧୁର୍ଜୟତି। ପ୍ରଥମେ ମଙ୍ଗଳାଚରଣ। ଯିଏ ଅଖଣ୍ଡିତ ରସାମୃତ ମୂର୍ତ୍ତି, ନିଜର ଚାରିପାର୍ଶ୍ୱରେ ଫେଲି ହୋଇ କାନ୍ତି ଯୁକ୍ତ ତାରାଗଣରେ ଯେ ନିଷ୍ପ୍ରଭ ତାକୁ କରିଦେବା ଲୋକ ତଥା ଯେ ରାତ୍ରିର ସୁନ୍ଦରତାକୁ ବିଧାନ କରନ୍ତି, ବୈଶାଖୀ ପୂର୍ଣ୍ଣିମାର ସେହି ଚନ୍ଦ୍ରଙ୍କୁ ଆମେ ଜୟଯୁକ୍ତ ଜଣାଉଛୁ। ପରମ କରୁଣାମୟ କଳିଯୁଗ ପାବନ ଅବତାର ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ନିତ୍ୟ ପାର୍ଷଦ ଶ୍ରୀ ରୂପ ଗୋସ୍ୱାମୀ ପାଦ ଭାରତୀୟ ପରମ୍ପରା ଅନୁସାରେ ସ୍ୱରଚିତ ଗ୍ରନ୍ଥର ଆରମ୍ଭରେ ପ୍ରଥମେ ଇଷ୍ଟଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ବନ୍ଦନା କରାଯାଇଛି। ତହିଁରେ ଏ ଶ୍ଲୋକରେ ଶ୍ଲିଷ୍ଟ ବିଶେଷଣ ଦ୍ୱାରା ଶ୍ରୀକୃଷ୍ଣଚନ୍ଦ୍ରଙ୍କ ସହିତ ସଦୃଶତା ଦର୍ଶାଇ ଏହାଙ୍କର ଜୟଗାନ ସର୍ବୋତ୍କୃଷ୍ଟ ସ୍ଥାପନା କରାଯାଇଛି। ଶ୍ଲୋକର ପ୍ରଥମ ଅକ୍ଷରେ ଯେଉଁ ଉପରେ ବର୍ଣ୍ଣନା କରାଯାଇଥିଲା ଚନ୍ଦ୍ରପକ୍ଷ, କିନ୍ତୁ ଗ୍ରନ୍ଥାକାର ଆକୁ ଅଭିପ୍ରାୟ ବାସ୍ତବ ଶ୍ରୀକୃଷ୍ଣ ପକ୍ଷକୁ ସଂକେତ କରିଛନ୍ତି। ସେ ଶ୍ଲୋକରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବନ୍ଦନା କରାଯାଇଛି। ଶାନ୍ତାଦି ସମସ୍ତ ଦ୍ୱାଦଶ ରସରେ ପରିପୂର୍ଣ୍ଣ ପରମାନନ୍ଦ ଶ୍ରୀ ସ୍ୱରୂପ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜୟ ହଉ, ଯିଏ ନିଜର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟରେ ତାରିକା ଓ ପାଲି ନାମକ ଗୋପିଆ ତଥା ଶ୍ୟାମା ଓ ଲଳିତା ନାମକ ସଖ୍ୟକୁ ନିଜେ ବଶୀଭୂତ କରି ତଥା ଯେ ଶ୍ରୀ ରାଧାଙ୍କ ଅତିଶୟ ପ୍ରେମ କରିବା ଦ୍ୱାରା ଅଥବା ଶ୍ରୀ ରାଧା ଯାହାଙ୍କୁ ଅତିଶୟ ପ୍ରେମ କରନ୍ତି। ରସଶାସ୍ତ୍ରରେ 12 ରସ ବର୍ଣ୍ଣନ କରାଯାଇଛି, ଯାହାଦ୍ୱାରା ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ତଥା ମଧୁର ଇଏ ପାଞ୍ଚ ମୁଖ୍ୟ ରସ ଏବଂ ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ ତଥା ଅଦ୍ଭୁତ ଏହି ସାତ ଗୌଣ ରସ ମାନାଯାଇଛି। ଶ୍ରୀକୃଷ୍ଣ ଏହି ସମସ୍ତ ରସର ପରମାନନ୍ଦମୟ ମୂର୍ତ୍ତି। ତେଣୁ ଏ ଶ୍ରୀକୃଷ୍ଣଙ୍କର ଏଇଠି ଜୟଗାନ କରାଯାଇଛି। ଶ୍ରୀ ରାଧା ପ୍ରାଣବଲ୍ଲଭ ବ୍ରଜେନ୍ଦ୍ର ନନ୍ଦନ, ଶ୍ରୀକୃଷ୍ଣ ହିଁ ଅଖିଳ ରସାମୃତ ମୂର୍ତ୍ତି ଅର୍ଥାତ୍ ପରମାନନ୍ଦ ମୂର୍ତ୍ତି ଅଟନ୍ତି। କାହିଁକି ନା ସେ ସମସ୍ତ ରସର ବିଷୟ ଏବଂ ଆଶ୍ରୟ। ଶ୍ରୁତି ଏହାଙ୍କୁ ରସୋ ବୈଶଃ କହି ବର୍ଣ୍ଣନା କରିଛନ୍ତି। ସେ ହିଁ ରସ ଅଟନ୍ତି। ଗ୍ରନ୍ଥର ଆଗକୁ ଚାଲି ଭବିଷ୍ୟତରେ ଶ୍ରୀ ଗୋସ୍ୱାମୀ ପାଦ ଏ ବିଷୟରେ ବିସ୍ତୃତ ରୂପରେ ନିରୂପଣ କରିବେ। ତାହା ଶ୍ରୀ ଗୋସ୍ୱାମୀ ପାଦଙ୍କର ଉଦ୍ଦେଶ୍ୟ ସର୍ବୋତ୍କର୍ଷ। ଅନେକ ପ୍ରକାର ତାଙ୍କର ସର୍ବୋତ୍କର୍ଷ ଶ୍ରୁତି ସ୍ମୃତି ପୁରାଣରେ ପ୍ରତିପାଦିତ କରାଯାଇଛି। ତାଙ୍କର ପରିକର ଆଦ୍ୟ ରସ ବିଶିଷ୍ଟ। ସେ ସମସ୍ତ ଦୁଃଖକୁ ନଷ୍ଟ କରିବାର, ସମସ୍ତ ସୁଖକୁ ଦେବା ବାଲା ସିଏ। ଅସୁରଙ୍କୁ ବି ମୁକ୍ତି ଦେନେ ବାଲା ବି ସିଏ। ସମସ୍ତ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଯୁକ୍ତ ପରମ ଅପୂର୍ବ ନିଜ ବିଶୁଦ୍ଧ ପ୍ରେମାନନ୍ଦର ବିସ୍ତାର କରିବା ଲୋକ ବି ସେହି ଏବଂ ସର୍ବକାରଣ କାରଣ ସର୍ବ ଅବତାର ସ୍ୱୟଂ ଭଗବାନ ହିଁ ଇତ୍ୟାଦି ଅନନ୍ତ ବିଶେଷତାର କାରଣ ଯୋଗୁଁ ଶ୍ରୀକୃଷ୍ଣ ସର୍ବୋତ୍କୃଷ୍ଟ ମାନାଯାଉଛି। ଅତଃ ତାଙ୍କରି ଜୟଗାନ କରାଯାଇଛି। ଶ୍ରୀ ରାଧା ପ୍ରିୟାନ ବିଧୁର ଜୟତି ଉପରାନ୍ତେ ଶ୍ରୀ ରାଧା ପ୍ରିୟାନ ହରି ଜୟତି ପଦ ଦିଆଯାଇଥାନ୍ତା, କିନ୍ତୁ ହରି ୟା କୃଷ୍ଣ ଶବ୍ଦ ନ ଦେଇ ଶ୍ଲୋକରେ ବିଧୁର ଶବ୍ଦ ଦର୍ଶାଗଲା। ବିଧୁ ଶବ୍ଦର ସାମାନ୍ୟ ଅର୍ଥ ହେଉଛି ଚନ୍ଦ୍ର, କିନ୍ତୁ ଅମରକୋଷ ଆଦିରେ ବିଧୁ ଶବ୍ଦର ଅର୍ଥ ବିଷ୍ଣୁ, କୃଷ୍ଣ ବି ବର୍ଣ୍ଣିତ ଅଛନ୍ତି। ଶ୍ରୀ ମୁକୁନ୍ଦ ଦାସ ଗୋସ୍ୱାମୀପାଦ ଏହି ପଦକୁ ବ୍ୟାଖ୍ୟା କରି ନିଜର ଟୀକାରେ ଅର୍ଥ ରତ୍ନାଳ୍ପ ଦୀପିକାରେ ଲିପିବଦ୍ଧ ଅଛନ୍ତି। ଯିଏ ନିଜର ବହିରଙ୍ଗା ମାୟାଶକ୍ତି ଦ୍ୱାରା ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ପ୍ରକାଶିତ କରନ୍ତି, ନିଜର ସ୍ୱରୂପ ଶକ୍ତି ଦ୍ୱାରା ବୈକୁଣ୍ଠାଦି ମହାଲୀଳାକୁ ତଥା ସ୍ୱାଂଶ ବିଳାସ ରୂପ ଅନନ୍ତ ଭଗବତ ରୂପକୁ ଏବଂ ଶକ୍ତି ଆବେଶ ଆଦି ଅନନ୍ତ ଅବତାରକୁ ପ୍ରକାଶିତ କରନ୍ତି, ସେ ହେଲେ ବିଧୁ। ଅତଃ ବିଧୁ ଶବ୍ଦ ଏକମାତ୍ର ଅଦ୍ୱୟ ଜ୍ଞାନତତ୍ତ୍ୱ ସ୍ୱୟଂ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କୁ ହିଁ ଅଭିପ୍ରେତ କରାଯାଏ। ଶ୍ରୀକୃଷ୍ଣଙ୍କର ପ୍ରିୟ ଗୋପରମଣୀୟରେ ଶ୍ରୀ ରାଧା, ଶ୍ୟାମା, ଲଳିତା ଆଦି ଗୋପୀଗଣ ତ ପ୍ରସିଦ୍ଧ ଅଛନ୍ତି, କିନ୍ତୁ ତାରକା, ପାଲି ଏ ଦୁଇ ନାମ ସେତିକି ପ୍ରସିଦ୍ଧ ନାହାନ୍ତି। ତାଙ୍କରି ନାମର ଉଲ୍ଲେଖ ଭବିଷ୍ୟୋତ୍ତର ପୁରାଣରେ ସ୍ପଷ୍ଟ ମିଳୁଛି। ଶ୍ରୀ ଭବିଷ୍ୟ ପୁରାଣରେ ସ୍ପଷ୍ଟ ବର୍ଣ୍ଣିତ ଅଛନ୍ତି। ଗୋପାଳୀ ପାଲିକା ଧନ୍ୟା ବିଶାଖାନ୍ୟା ଧନିଷ୍ଠିକା ରାଧାନୁରାଧା ସୋମାଭା ତାରକା ଦଶମୀ ତଥା। ପାଲିକାକୁ ଏପଟେ ପାଲି ନାମରେ ବର୍ଣ୍ଣିତ ଅଛନ୍ତି, ତାରକା ତ ସ୍ପଷ୍ଟ ଅଛନ୍ତି। ଶ୍ରୀକୃଷ୍ଣଙ୍କ ପ୍ରସିଦ୍ଧ ପ୍ରିୟ ଗୋପୀଜନ ଶ୍ରୀ ରାଧା, ଶ୍ରୀ ଲଳିତା ଆଦିଙ୍କ ସହିତ ଏହି ଶ୍ଲୋକରେ ଅପ୍ରସିଦ୍ଧ ଗୋପୀଜନ ପାଲି ତାରକାର ନାଁ ଉଲ୍ଲେଖ କରିଲେ ବି ଶ୍ରୀ ଗୋସ୍ୱାମୀ ପାଦଙ୍କର ବିଶେଷ ପ୍ରୟୋଜନ ଅଛି। ଶ୍ରୀ ରାଧାଜୀଙ୍କର ବିପକ୍ଷ ଏବଂ ତଟସ୍ଥ ଗୋପୀୟର ଉପଲକ୍ଷଣ ସ୍ୱରୂପ ଏହି ଦୁଇ ନାମ ଦିଆଯାଇଛି ଏବଂ ଶ୍ରୀ ରାଧାରାଣୀଙ୍କ ସହିତ ସ୍ୱଚ୍ଛନ୍ଦ ବିହାର କରିବା ଯୋଗୁଁ ରସପୁଷ୍ଟି ନିମିତ୍ତ ଏହି ଦୁଇ ୟୁଥେଶ୍ୱରୀଙ୍କ ବଶୀଭୂତ କରିବା କଥା ଏଠି କୁହାଯାଇଛି। ଏହି ପ୍ରକାରେ ଶ୍ୟାମାଙ୍କ ନାମ ଶ୍ରୀ ରାଧାଜୀଙ୍କ ସୁହୃତ ପକ୍ଷା ସଖୀଙ୍କ ଉପଲକ୍ଷଣ ସ୍ୱରୂପରେ ଉଲ୍ଲେଖ କରାଗଲା। ଶ୍ରୀ ଲଲିତା ତାଙ୍କରି ସ୍ୱପେକ୍ଷା ସଖିଆଙ୍କ ଉପଲକ୍ଷଣ ସ୍ୱରୂପା ଅଟନ୍ତି। ଅତଃ ଏଠି ଏ ସମସ୍ତଙ୍କ ବଶୀଭୂତ କରିବା ହିଁ କରିବା କଥା ବା କରିବା ଦ୍ୱାରା ତାହା ଉଲ୍ଲେଖ କରାଯାଇଛି ଏବଂ ନିରୂପଣ ବି କରାଯାଇଛି। ଶ୍ରୀକୃଷ୍ଣ ଏକମାତ୍ର ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ଅତିଶୟ ପ୍ରିୟତମା। ଏଥିରେ ଶ୍ରୀ ରାଧାଙ୍କ ବି ସର୍ବୋତ୍କୃଷ୍ଟ ସ୍ଥାପନା କରାଯାଇଛି। ଏ ଶ୍ଲୋକରେ ଚନ୍ଦ୍ରପକ୍ଷ ଅର୍ଥ କରିବା ସମୟରେ ଶ୍ରୀ ରାଧା ପ୍ରିୟାନ ପଦର ସଙ୍ଗତିରେ ଶ୍ରୀ ଜୀବ ଗୋସ୍ୱାମୀପାଦ କହିଛନ୍ତି ଯେ ଶ୍ରୀ ରାଧା ଯିଏକି ବିଶାଖା ନକ୍ଷତ୍ରରେ ଅଭିପ୍ରେତ ଅଛନ୍ତି, ବିଶାଖା ନକ୍ଷତ୍ର ବାଲି ପୂର୍ଣ୍ଣିମା ଯୁକ୍ତ ଯେଉଁ ବୈଶାଖ ମାସରେ ପୂର୍ଣ୍ଣଚନ୍ଦ୍ର ଅର୍ଥାତ୍ ବସନ୍ତ ପୂର୍ଣ୍ଣିମାର ଚନ୍ଦ୍ର, ଯାହାର ବିଶେଷ ମହତ୍ଵ ଅଛି। ଏହି ସଦୃଶତା ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ପ୍ରତିପାଦିତ କରାଯାଇଛି। ପ୍ରଥମ ଶ୍ଲୋକରେ ଇଷ୍ଟବନ୍ଦନା କରାଗଲା। ଜୟ ଜୟ ଶ୍ରୀ ରାଧେ।